ଶ୍ରମିକମାନଙ୍କ ରୋଜଗାର ଓ ଥଇଥାନ ପାଇଁ ସରକାରଙ୍କ ବ୍ୟାପକ ଯୋଜନା ସତ୍ତ୍ୱେ ମଧ୍ୟ କଳାହାଣ୍ଡି ଜିଲ୍ଲାର ଦାଦନମାନଙ୍କ ସମସ୍ୟା ଦିନ ପ୍ରତିଦିନ ବୃଦ୍ଧି ପାଇବାରେ ଲାଗିଛି। ସୁଦୂର ହାଇଦ୍ରାବାଦରୁ ପୁଣି ଜଣେ ଦାଦନଙ୍କ ମୃତଦେହ ଫେରିବା ଘଟଣା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କାଦପଦର ଗ୍ରାମର ବନ ମାଝୀ ଗତ 3 ମାସ ତଳେ ହରେକୃଷ୍ଣ ଓ ବିବଶ୍ଚ ମାଝୀଙ୍କ ସହିତ ହାଇଦ୍ରାବାଦ ଦାଦନ ଶ୍ରମିକ ଭାବରେ ଯାଇଥିଲେ। ହେଲେ ଆଜି ତାଙ୍କର ମୃତଦେହ ଗ୍ରାମକୁ ଫେରିବା ପରେ ମୃତକର ବାପା ଭାଗୀରଥୀ ମାଝୀ ହତ୍ୟା ଅଭିଯୋଗ ଆଣିଛନ୍ତି।
ହଁ, ତମର ନାଁ କେନା?
ଭାଗୀରଥୀ ମାଝୀ।
ଘର?
ଘର କାଦପଦର ଭାଇ।
ଆଉ ତମର ପଞ୍ଚାୟତ କେନ୍ଟା?
ବାନାର।
କାଣା ହେଇଛେ ଏଇଟା?
ଏଟା ମର୍ଡର ହେଇଛେ।
କାକେ?
ମୋର ପୁଅକେ।
କେନ୍ ନା ଏଇଟା?
ହାଇଦ୍ରାବାଦ।
କାଁ କରି ଯାଇଥିଲେ?
ଏଟା କାମ କରି ଯାଇଥିଲେ ଆଜ୍ଞା।
କାର ସଙ୍ଗେ ଯାଇଥିଲେ?
ହରେକୃଷ୍ଣ ମାଝୀ।
ଆରେ?
ଆଉ ତାର ଯିଏ ସେ ବିଷ କାଣା ଲେଖିছে ଯେ ଆଜ୍ଞା ବିଷ।
ଯେ କିଏ ମାରିଲା ଏଇଟା?
ଏଟା ଦୁଇ ଲୋକ ହେଇକରି ଆଜ୍ଞା ଆପଣ ମାରିଛନ୍ ବୋଲେছে। ଯିଏ ମାରନ୍ ଦୁଇ ଲୋକ ହେଇକରି ମାରିଛନ୍ ମୋର ପୁଅକୁ।
ଆପଣଙ୍କ ପୁଅର ନାଁ କାଣା?
ବନ ମାଝୀ।
କେତେ ବର୍ଷ ହେବା?
25 ବର୍ଷ।
ଆପଣ ପିଲା ଛୁଆ କେତେଟା?
ପାଞ୍ଚଟା ନା ଆଜ୍ଞା।
ଆଉ ପୁଅ କେତେଟା, ଝିଅ କେତେଟା?
ଝିଅ ତିନିଟା, ପୁଅ ଗୋଟେ।
ଏବେ ତମେ କାଣା ଚାହୁଁଛ?
ମୁଁ କିଛି କରିବାକୁ ଚାହୁଁଛି ଆଜ୍ଞା।
ତେବେ ଘଟଣାର ଉପଯୁକ୍ତ ତଦନ୍ତ ପାଇଁ ଦାବି ହେଉଛି। କଳାହାଣ୍ଡିରୁ ନରେନ୍ଦ୍ର ନେଗୀଙ୍କ ସହ ଅର୍ଜୁନ ପଟ୍ଟନାୟକଙ୍କ ରିପୋର୍ଟ, ଏଇ ଓଡ଼ିଶା।